ଜୟ ଜଗନ୍ନାଥ ମାଲିକେ। ନନା ଆଜି କ'ଣ ସକାଳୁ ସକାଳୁ ଚିକେନ ଦେଖେଇଲେଣି? ହଉ, ନନା ଯାଇଥିଲେ ମାର୍କେଟ ଚିକେନ ଆଣିବା ପାଇଁ। ନନା ଆଣିଲେ ସିନା ଚିକେନ, ହେଲେ ନନା ଚାହାନ୍ତି ଲେଗ୍ ପିସ୍। ଦୋକାନୀ କ'ଣ କଲା, ଲେଗ୍ ପିସ୍ ସାଙ୍ଗରେ ବୋନଲେସ୍ ଦେଇଦେଲା। ନନା ରାଗି ହେଇଗଲେ ପୁରା ଫାୟାର। ହଉ, ଜାଣିନା, ଭଦ୍ରକ ଟୋକା, ଚମ୍ପିଅନ ଟୋକା, ରାଗିଗଲେ। ଆଉ ତାପରେ ସେଠୁ କ'ଣ କଲେ, ପଇସା ଦେଇକି ଆଣିଛନ୍ତି, ନଷ୍ଟ କରିବେ କି? ନନା ସେଠୁ କ'ଣ କଲେ, ଆଉ ପୁରା ଦେଲେ ତାକୁ ପୁରା କିମା କରି। କିମା କରି ତାକୁ ଫ୍ରାଏ କରିବେ ବୋଲି ଦେଖୁନାହାନ୍ତି ନନା କେମିତି ସଜବାଜ କଲେଣି ଚିକେନକୁ। ଚିକେନ ମସଲା ଢାଳି ଦେବେ ବର୍ତ୍ତମାନ। ହଉ ନନା, ଦିଅ ଢାଳି, ଲଗା ତାଳି। ନନା କରୁଛନ୍ତି ଆଜି ଚିକେନ କିମା। କିମା ତ ନୁହେଁ, ତାକୁ ଗୋଟେ ରୋଷ୍ଟ ଭଳିଆ କ'ଣ କରୁଛନ୍ତି। ହଉ, ଚାଲୁ, ତେଲ ଫେଲ ଢାଳି ପୁରା ଏକଦମ ନନା ପୁରା ରେଡ଼ି କଲେଣି। ଇଏ କ'ଣ ନନା, ଇଏ କ'ଣ ଢାଳିଲ? ଅଦା ରସୁଣ ପେଷ୍ଟ ବୋଧେ ଜଣାପଡ଼ୁଛି। ରସୁଣ ପେଷ୍ଟ ଆଉ ଅଦାକୁ ରସୁଣକୁ କାଟିକି ପକେଇଲେଣି ନନା। ହଉ, ୟା ପରେ ନନା କ'ଣ କରିବ ଆମେ ଦେଖିବା। ତେଲ ପଡ଼ିଗଲା କଡ଼େଇରେ। ଆଉ ତାପରେ କ'ଣ ହବ? ଆଉ ପିଆଜ ପଇଲା, ତାପରେ ଆଉ କ'ଣ ଆଇବ? ନନା ଛାଡ଼ୁନା, ଧୀରେ ଧୀରେ କ'ଣ ଦଉଛ? ଦିଅ ଦିଅ। ପିଆଜ ଗୋଟେ କାଟିଛ, ତାକୁ ପାଞ୍ଚ ଥର କ'ଣ ପକଉଛ? ହେଇ କଞ୍ଚା ଲଙ୍କା ଆଇଲା, ଚିକେନ ପଇଲା। ନନା ଘାଣ୍ଟି ଚାଲିଲେଣି। ଦି ଚାରିଟା ପିସ୍ ପାଇଥିଲେ ବୋଧେ ନନା ବୋନଲେସ୍, ସେତିକିରେ ନନାଙ୍କର ରାଗ। ଓ ହଉ, ନନା କ'ଣ ଖାଲି କେଞ୍ଚି ପକଉଛନ୍ତି। ହଉ ହଉ, ପୁରା ନନା ରେଡ଼ି କରିକି ପ୍ଲେଟ୍କୁ କାଢ଼ିଦେଲେଣି। ନନା, ଡେରି କିଆଁ? ଧଣିଆ ପତ୍ର ପକେଇ ଖାଇ ଚାଲ, ଖାଇ ଚାଲ।
ବ୍ୟୁଟିଫୁଲ। ଏଇଭଳି ଥରେ ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗୁଛି, ଖୁବ୍ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ହେଇଛି, ଏତେ ସୁନ୍ଦର ଯେ କହି ହେବନି, ଖୁବ୍ ଭଲ।